ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଉଦ୍ଘାଟନଠାରୁ ତାଲା ଝୁଲୁଛି ପାର୍କରେ। ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାରେ ବ୍ରହ୍ମପୁର ସହରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ଥିବା ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ନିଗମର 33 ନମ୍ବର ୱାର୍ଡ ଅନ୍ତର୍ଗତ ଗଜପତି ନଗର ଦଶମ ଲାଇନରେ 5 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପାର୍କ ନିର୍ମାଣ କରାଯାଇଛି। ସେଥିରେ ବ୍ୟାୟାମ କରିବା ପାଇଁ ଆବଶ୍ୟକୀୟ ସମସ୍ତ ସରଞ୍ଜାମ ସ୍ଥାପନ ମଧ୍ୟ କରାଯାଇଛି। ଏହି ନୂତନ ପାର୍କ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି ନବନିର୍ମିତ ପାର୍କକୁ ଉଦ୍ଘାଟନ ମଧ୍ୟ କରିଥିଲେ ସ୍ଥାନୀୟ ବିଧାୟକ ଓ ଲୋକସଭା ସାଂସଦ। ତେବେ ଦୁଃଖ ଓ ପରିତାପର ବିଷୟ, ଉଦ୍ଘାଟନ ପରଠାରୁ ଏହି ପାର୍କରେ ତାଲା ଝୁଲୁଥିବାରୁ ଲୋକଙ୍କ ସେବାରେ ଆସିପାରୁନାହିଁ ପାର୍କ ଓ ବ୍ୟାୟାମ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଲାଗି ରହିଛି।
ତା କ'ଣ କି ଉଦ୍ଘାଟନ ସିନା କଲା, ସେଇଟା ଚାବି ଖୋଲା ହେଲାନି। ଚାବିଟା କଣ୍ଟ୍ରାକ୍ଟର ହାତରେ ରହିଲା। କଣ୍ଟ୍ରାକ୍ଟର ସିଏ କହୁଛି ଯେ ମୋର ପେମେଣ୍ଟ କରିନାହାନ୍ତି ବୋଲି, ଆଉ କାମ ବି ଖଣ୍ଡିଆ ଅଛି, ଆଉ ତାର ପେମେଣ୍ଟ କଲେ ସେ ଖୋଲିବି ବୋଲି କହିଲା। କହିବାରୁ ସେ କ୍ଷେତ୍ରରେ ଆମେ ବି ଯାଇକି କଥା ହେଇଥିଲୁ। ଏ ଯେଉଁ ନୂଆ MLA Bikram Panda ସହିତ ମୁଁ କଥା ହେଇଥିଲି। ଆଉ ସେ କଣ୍ଟ୍ରାକ୍ଟରକୁ ସେଦିନ କାଲି ଡକା ହେଲା। ଡକା ହେଲା ପରେ କଣ୍ଟ୍ରାକ୍ଟର ବିକ୍ରମ ପଣ୍ଡାଙ୍କର ତାଙ୍କର ଡାଇରେକ୍ଟ କଥାବାର୍ତ୍ତା ହେଲେ। ସେ ବି ତାଙ୍କୁ ସେ କଥା କହିଲା, ମୋର ପେମେଣ୍ଟ ମିଳିନି, ମୁଁ ତେଣୁ କରୁନି ବୋଲି। ଆଉ ସେ କହିଲେ, ବିକ୍ରମ ପଣ୍ଡା ତାଙ୍କୁ ଏସୁରାନ୍ସ ଦେଲେ MLA ଯେ ତମେ କାମ କର ଆଉ ଯାହା ଅଛି କମ୍ପ୍ଲିଟ୍ କର, ମୁଁ ସେ କଥା ବୁଝିବି ତୁମର ପେମେଣ୍ଟ କଥା।
କେମିତି ଅସୁବିଧା ହେଉଛି ଯେହେତୁ ଖୋଲା ହେଇପାରୁନି?
ଖୋଲା ହେଇପାରୁନି ହେଲେ ପିଲା ଗୁଡ଼ାକ ଟେମ୍ପଟେଡ଼ ହେଇକିରି ରହୁଛନ୍ତି, ସେମାନେ ଡେଇଁକିରି କାନ୍ଥ ଡେଇଁକିରି ଯାଇକିରି ସେମାନେ ଖେଳୁଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଅତି କମରେ 30 ପିଲା ସେ ଭିତରେ ଯାଇ ଖେଳୁଛନ୍ତି, କାନ୍ଥ ଡେଇଁକି ଯାଉଛନ୍ତି, ଆସୁଛନ୍ତି।
ଜିମ୍ ବି ଅଛି କିନ୍ତୁ ୟୁଜ୍
ଜିମ୍ଟା ଅଛି, ଜିମ୍ଟା ସେମାନେ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ ହେଉଛି, କିନ୍ତୁ ଯେମିତି ଫେର୍ ମିନ୍ସରେ ହେବା କଥା, ଗେଟ୍ ଖୋଲି ଯିବା ଆସିବା କଥା, ସେ ଜିନିଷଟା ଆସୁନି।
ଉଦ୍ଘାଟନ ପରଠୁ ତାଲା ପଡ଼ିଛି।
ହଁ, ଉଦ୍ଘାଟନ ପରଠୁ ଖୋଲା ହେଇନି କେବେ, ତାଲା ପଡ଼ିଛି।
ଭଲ କଥା ହେଲା ନିହାତି, କିନ୍ତୁ ଯେଉଁ ତାଲା ପଡ଼ୁଛି, ଛୋଟ ଛୋଟ ଛୁଆ ଯାହା ସନ୍ଧ୍ୟାବେଳେ ଏ ଯେଉଁ ବ୍ୟାରିକେଡ଼ ଅଛି ଲୁହା ଯାକ ସବୁ ଡେଇଁ ଭିତରକୁ ପଳାଉଛନ୍ତି। ତା ମାଆ ମାନେ ଆସି ଜଗୁଛନ୍ତି। ମାଆ ମାନେ ଆସି ଜଗିକିରି ପିଲାମାନଙ୍କୁ ଜଗୁଛନ୍ତି। ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଦେଖିବେ ଦୃଶ୍ୟ। ସନ୍ଧ୍ୟାବେଳେ ପିଲାମାନେ କେମିତି ଏବେ କ'ଣ ଜଣାପଡ଼ୁନି। ସନ୍ଧ୍ୟାବେଳେ ଆସି ଦେଖିବେ, ଦେଖି ନିଜେ ଉପଲବ୍ଧି କରିଯାଆନ୍ତି।
ସବୁବେଳେ ତାଲା ପଡ଼ୁଛି।
ତାଲା ତ ପଡ଼ିଛି, କେହି ଆସୁନାହାନ୍ତି। କିନ୍ତୁ ଯେଉଁ ପିଲା ଯାକ ସନ୍ଧ୍ୟାବେଳେ ଯେଉଁ ପଥର ଦେଖନ୍ତୁ ସେଠି ପଡ଼ିଛି, ଦେଖନ୍ତୁ ସେ ପଥର, ଛୋଟ ଛୋଟ ପଥର, ତାପରେ ଚଢ଼ି ସେ ଭିତରୁ ଡେଇଁ ପଳାଉଛନ୍ତି। ତା ମାଆ ମାନେ ଆସି ବିକଳ ହେଇ ଜଗିଥାଉଛନ୍ତି। ସେଇଟା ଦେଖିବା କଥା।
ଆଚ୍ଛା, ଉଦ୍ଘାଟନ ପରଠୁ ତାଲା ପଡ଼ିଛି ଏଇଟା?
ନା, ମୁଁ ଜାଣିବା ତ ଆଜି ପର୍ଯ୍ୟନ୍ତ କିଏ ଖୋଲିକିରି କାହିଁ କିଏ ଗୋଟେ ୱାଚ୍ କଲା ବି କାହିଁ ମୁଁ ଦେଖିନି ତ କାହାକୁ।
କିନ୍ତୁ ହେଇଥିଲେ, କାର୍ଯ୍ୟକ୍ରମ ହେଇଥିଲେ ଭଲ ହେଇଥାନ୍ତା, ସମସ୍ତେ ଇଏ ଉପଯୋଗ କରିଥାନ୍ତେ।
ତା ତ ଭଲ ହେଇଥାନ୍ତା, କିନ୍ତୁ ସେଇଟା ତ ବଡ଼ କଥା ନୁହେଁ। ଏ ଚାବିକାଠି କାହା ପାଖରେ ଯଦି ରହନ୍ତା, ଆମେ ସେ ପ୍ରିନ୍ସିପାଲ ବାବୁ କି କାହାକୁ ବୟସ୍କ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କ ପାଖରେ ଚାବି ରହନ୍ତା, ପିଲା ଚାବି ଖୋଲି ଯାଆନ୍ତେ, ଫେରେ ଚାବି ତାଲାଟା ପକେଇ ଆଣି ଦିଅନ୍ତେ। କିନ୍ତୁ ସେ ଯେଉଁ ଲୁହା ବାଡ଼ ଡେଇଁ ଯାଉଛନ୍ତି, ସେଇଟା ବଡ଼ ଦେଖିଲେ ବଡ଼ ଭୟ ଲାଗୁଛି। ମୁଁ ବେଳେବେଳେ ପିଲାଙ୍କୁ ତାଗିଦ କରୁଛି, ପିଲାମାନେ ଡିଆଁ ଡେଇଁ କରି ଯାଆନ୍ତି, ଡରି ଯାଉଛନ୍ତି ନା, ଡରିକି ଆସି ଯଦି ତାଗିଦ କଲା, ସେମାନେ ଧଡ଼ା ଧଡ଼ ଧଡ଼ା ଧଡ଼ ଉଠି ଯାଉଛନ୍ତି, କାଳେ କେଉଁଠି କିଏ ଲାଗିଯିବ, ଭୟ ଲାଗୁଛି। ସେଇଟା ବି ଭୟ।
କେବଳ ଏତିକି ନୁହେଁ, ପାର୍କର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା କାରଣରୁ ପାଚେରୀ ଡେଇଁ ପିଲାମାନେ ପାର୍କ ଭିତରେ ପ୍ରବେଶ କରୁଥିବାରୁ କେତେବେଳେ ଯେ କିଛି ଅଘଟଣ ଘଟିବ ତାହାର ଆଶଙ୍କା ମଧ୍ୟ ରହିଛି। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଅଞ୍ଚଳବାସୀ ପଚାରିବାରୁ ତାଙ୍କର ବକେୟା ପ୍ରାପ୍ୟ ମିଳିନଥିବା ସେ କହିଛନ୍ତି। ଫଳରେ ସ୍ଥାନୀୟ ବିଧାୟକଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି ଅଞ୍ଚଳବାସୀ। ଏହାକୁ କିଭଳି ଖୋଲାଯାଇ କାର୍ଯ୍ୟକ୍ଷମ କରାଯାଇପାରିବ ସେଥିପ୍ରତି ପଦକ୍ଷେପ ନେବେ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।